ଦେଶର ଆକାଂକ୍ଷା ପୂରଣ କରିବାର ମାଧ୍ୟମ ହେଉଛି ଶିକ୍ଷାନୀତି ଓ ଶିକ୍ଷା ବ୍ୟବସ୍ଥା। ଏହାର ନିର୍ଦ୍ଧାରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ରାସ୍ତା ଲମ୍ବିଛି। ତେଣୁ ଲାଗୁ ହୋଇଥିବା ନୂଆ ଶିକ୍ଷାନୀତିରେ ସରକାରୀ ପ୍ରଭାବ ହ୍ରାସ ପାଉ, ଏହା ଦେଶର ନୀତି ହେଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟପାଳ ସମ୍ମିଳନୀରେ ଆଜି ନୂଆ ଶିକ୍ଷାନୀତି ନେଇ ଭିଡ଼ିଓ କନଫରେନ୍ସିଂ ଚାଲିଥିବା ବୈଠକରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ 34 ବର୍ଷ ପରେ ଆସିଛି ନୂଆ ଶିକ୍ଷାନୀତି। ରାଷ୍ଟ୍ରୀୟ ଶିକ୍ଷାନୀତି ନିର୍ମାଣରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ରହିଛି। ଯୁବପିଢ଼ିଙ୍କ ଆବଶ୍ୟକତା ଅନୁସାରେ ସହାୟକ ହେବ ନୂଆ ଶିକ୍ଷାନୀତି। ନୂଆ ଶିକ୍ଷାନୀତି ଦେଶର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବ। ପ୍ରାକ୍ଟିକାଲ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ନୂଆ ଶିକ୍ଷାନୀତିରେ ପ୍ରାକ୍ଟିକାଲିଟି, ପରଫର୍ମାନ୍ସ, କ୍ରିଟିକାଲ ଆନାଲିସିସ୍ ଓ ଆସେସମେଣ୍ଟକୁ ଗୁରୁତ୍ୱ ଦିଆଯିବ। ଏହା ଆତ୍ମନିର୍ଭର ଭାରତ ଗଠନରେ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେପରି ସମ୍ମିଳନୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ, ସମସ୍ତ ରାଜ୍ୟର ରାଜ୍ୟପାଳ ଓ ବିଶ୍ୱବିଦ୍ୟାଳୟ କୁଳପତି ସାମିଲ ହୋଇଛନ୍ତି।
राष्ट्रीय शिक्षा नीति, नेशनल एजुकेशन पॉलिसी, सिर्फ पढ़ाई लिखाई के तौर तरीकों में ही बदलाव लाने के लिए नहीं है। ये पॉलिसी 21वीं सदी के भारत के सामाजिक और आर्थिक जीवन को नई दिशा देने वाली है।